ବର୍ତ୍ତମାନ ସମୟରେ ଲକଡାଉନ ନେଇ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ଜାଣନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ କ'ଣ କ'ଣ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍ସ। ତେବେ ନୂଆ ତାଲାବନ୍ଦ କଟକଣା ଅନୁସାରେ ସମସ୍ତ ଘରୋଇ କିମ୍ବା ଅନ୍ତର୍ଜାତୀୟ ବିମାନ, ଟ୍ରେନ୍, ସମସ୍ତ ଶିକ୍ଷାଗତ ତାଲିମ ବା କୋଚିଂ ସେଣ୍ଟର, ଶିଳ୍ପ ଏବଂ ବୈଷୟିକ କାର୍ଯ୍ୟକଳାପ, ହୋଟେଲ, ଟ୍ୟାକ୍ସି, ଅଟୋରିକ୍ସା, ଚକ୍ର rickshaw, cinema hall, shopping complex, gym, କ୍ରୀଡ଼ା କମ୍ପ୍ଲେକ୍ସ, ତାପରେ ସନ୍ତରଣ ପୁଲ୍, ବାର୍, ଥିଏଟର, ଯେକୌଣସି ଇଭେଣ୍ଟ, ସମସ୍ତ ଧାର୍ମିକ ସ୍ଥାନ ବନ୍ଦ ରହିବ। ଏହା ବ୍ୟତୀତ 20ରୁ ଅଧିକ ଲୋକଙ୍କୁ କୌଣସି ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଅନୁମତି ଦିଆଯିବ ନାହିଁ। ତେବେ ଏହା ଥିଲା ବନ୍ଦ ହେବ କ'ଣ କ'ଣ ବା ଲକଡାଉନ ସମୟରେ କ'ଣ ସବୁ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କାହାକୁ ମିଳିବ ଆଶ୍ୱସ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଉତ୍ପାଦନ ଜାରି ରହିବ। ଏହା ବ୍ୟତୀତ ଟ୍ରକ୍ ଗୁଡ଼ିକୁ କିଛି ସର୍ତ୍ତ ସହିତ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ଗ୍ରାମାଞ୍ଚଳରେ ଔଦ୍ୟୋଗିକ କାର୍ଯ୍ୟକଳାପ ଜାରି ରହିବ। କେବୁଲ ଟିଭି, DTH, telephone ସମେତ ଜରୁରୀ ସେବାଗୁଡ଼ିକ ଜାରି ରହିବ। ବିଜୁଳି ମେକାନିକ ଏବଂ କର୍ପୋରେଟରଙ୍କୁ ଅନୁମତି ଦିଆଯାଇଛି। ତାପରେ କୃଷି ସମ୍ବନ୍ଧୀୟ କାର୍ଯ୍ୟ ଜାରି ରହିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ କୃଷି ସମ୍ବନ୍ଧୀୟ କାର୍ଯ୍ୟକୁ ବାଦ ଦିଆଯାଇଛି। ଲକଡାଉନ ସମୟରେ ବି ଚାଷୀମାନେ ନିର୍ବିଘ୍ନରେ କାମ କରିପାରିବେ। ଚାଷୀଙ୍କୁ ଫସଲ ଅମଳ ଏବଂ ବୁଣିବା ପାଇଁ ଅନୁମତି ଦିଆଯାଇଛି। ଏଥିସହିତ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ କିଣିବାକୁ ଏଜେନ୍ସିଗୁଡ଼ିକୁ ଅନୁମତି ଦିଆଯାଇଛି। ମତ୍ସ୍ୟ ସମ୍ବନ୍ଧୀୟ କାମକୁ ଅନୁମତି ଦିଆଯାଇଛି। ତାପରେ ମନରେଗା ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି। ମନରେଗା ଅଧୀନରେ ଆସୁଥିବା କାର୍ଯ୍ୟଗୁଡ଼ିକୁ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅନୁରୋଧ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଥିବା ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ହଟସ୍ପଟ ଅଞ୍ଚଳରେ କଡ଼ାକଡ଼ି ଚେକିଂ। ସେହିପରି କରୋନା ପ୍ରଭାବିତ ଅଞ୍ଚଳ ତଥା କରୋନା ସଂକ୍ରମିତ ଅଞ୍ଚଳ ତଥା ହଟସ୍ପଟ ଅଞ୍ଚଳରେ ଲକଡାଉନ କଟକଣା କଡ଼ାକଡ଼ି କରାଯିବ। ଏଠାରେ କୌଣସି ପ୍ରକାର କାର୍ଯ୍ୟକୁ ଅନୁମତି ମିଳିବ ନାହିଁ। ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିସହିତ ହିଁ ଏହି ଅଞ୍ଚଳକୁ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ କି କେହି ବାହାରକୁ ଯାଇପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀର ଗୃହ ବିତରଣ କରାଯିବ। ତେବେ ଏପ୍ରିଲ 20 ପରେ ମିଳିବ ସର୍ତ୍ତମୂଳକ କୋହଳ। ଯେଉଁ ଅଞ୍ଚଳରେ କରୋନା ମାମଲା ଆସିବ ନାହିଁ, ସେମାନଙ୍କୁ ଆଶ୍ୱସ୍ତି ମିଳିପାରେ। ଏହାର ସମୀକ୍ଷା 20 ଏପ୍ରିଲ ପର୍ଯ୍ୟନ୍ତ କରାଯିବ। ଏହି ସମୀକ୍ଷା ପରେ କିଛି ଅଞ୍ଚଳରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଏହି କଟକଣା କୋହଳ କରାଯିବା ପୂର୍ବରୁ ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ପାଳନ କରିବାର ସମସ୍ତ ଉପାୟ କରାଯିବ, ଯାହାଦ୍ୱାରା ଅଫିସ, ୱାର୍କପ୍ଲେସ୍, ଫ୍ୟାକ୍ଟ୍ରି ତଥା ସଂସ୍ଥାଗୁଡ଼ିକରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ତେବେ ଏହା ଥିଲା ଆଜିର ଲକଡାଉନ ନେଇ ଗାଇଡଲାଇନ ଜାରି କରିଥିବା କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଜାରି କରିଛନ୍ତି ତାହାର ଡିଟେଲ୍ସ। ତେବେ ଆପଣମାନେ ଏ ନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।